ଚାଷୀର ସରକାର, ଦଲାଲ ବର୍ଗ ସରକାର। ଗୋଟିଏ ଭାଗ ଚାକିରିଆ, ଦୁଇ ଭାଗ ବେପାରୀ ଆଉ ତିନି ଭାଗ ଦଲାଲର ସରକାର। ଏଠି 95 ଭାଗ ଚାଷୀର କୌଣସି ଜାଗା ନାହିଁ, ଗରିବ ଖଟିଖିଆଙ୍କର ଜାଗା ନାହିଁ। ଆମ ପକେଟରୁ 21,000 ଟଙ୍କା ଲୁଟ୍ କରିକିରି ସାରା ଦେଶ ଚାଲିଛି। ଭୋଟ, ନୋଟ ଆଉ କୋର୍ଟର ମାଲିକ ହେଉଛି ଆମ ଗୋଟେ ଭାଇକୁ ସେମାନେ ସେନ୍ସଲେସ୍ କରି ପକାଇ ଦେଇଛନ୍ତି। ଛି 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 ରେ ମୋହନ ସରକାର, ଛି। ଯେତେବେଳେ ନିଜେ ଗୃହ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆଉ କହିବା କାହାକୁ? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ମୋହନ ମାଝୀ, ତମ ରିମୋଟ କଣ୍ଟ୍ରୋଲ ସରକାର ବନ୍ଦ କର।
କୃଷକ ସଂଗଠନର କର୍ମୀମାନେ ଏଠି ଉପସ୍ଥିତ ଥିଲେ, ତାଙ୍କୁ ପୋଲିସ ଉଠେଇ ନେଉଛି ଏବଂ ନବନିର୍ମାଣ କୃଷକ ସଂଗଠନ ଯେଉଁ ରାଜରାସ୍ତାରେ ଆହ୍ୱାନ ଦେଇଥିଲା ବିଧାନସଭା ଘେରାଉ ପାଇଁ, ଏଠି ପୋଲିସ ପ୍ରଶାସନ ବର୍ତ୍ତମାନ ସେମାନଙ୍କୁ ଭର୍ତ୍ତି କରାଯାଉଛି। ପୋଲିସ ପ୍ରଶାସନ ନେଉଛି ଆଉ ପୋଲିସ ପ୍ରଶାସନ ଆଉ ନବନିର୍ମାଣ କୃଷକ ସଂଗଠନ ଭିତରେ ଗୋଟେ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି। ଆଉ ନବନିର୍ମାଣ କୃଷକ ସଂଗଠନ ଆଉ ପୋଲିସ ଭିତରେ ଯେଉଁ ଧସ୍ତାଧସ୍ତି, ତାର ତାଜା ଭିଜୁଆଲ ଆପଣ ଦେଖୁଛନ୍ତି। ପୋଲିସ ବର୍ତ୍ତମାନ ତାକୁ ଟେକି ନେଉଛି ଏବଂ ତାଙ୍କୁ ଟେକି ନେଉଛି ନବନିର୍ମାଣ କୃଷକ ସଂଗଠନର ଲୋକମାନଙ୍କୁ। ବର୍ତ୍ତମାନ ଆପଣ ଦେଖୁଥିବେ, ପୋଲିସ ଆଉ ନବନିର୍ମାଣ କୃଷକ ସଂଗଠନ ଭିତରେ ଏ ହେଉଛି ରଣହୁଙ୍କାର ଦେଇଛନ୍ତି। ଏ ଯେଉଁ ରଣହୁଙ୍କାର ଦେଇଥିଲେ ନବନିର୍ମାଣ କୃଷକ ସଂଗଠନର କର୍ମୀମାନେ ଆଉ ପୋଲିସ ପ୍ରଶାସନ ଭିତରେ ସେମାନେ ଧସ୍ତାଧସ୍ତି ପରିସ୍ଥିତି, ପୋଲିସ ବାହିନୀ ତାକୁ ଟାଣି ନେଉଥିବାର ଦେଖିବାକୁ ମିଳୁଛି। ଆଉ ଇଏ ହେଉଛି
ଆସନ୍ତୁ। ଏ ଚାଷୀର ସରକାର, ଦଲାଲ ବର୍ଗ ସରକାର। ଗୋଟିଏ ଭାଗ ଚାକିରିଆ, ଦୁଇ ଭାଗ ବେପାରୀ ଆଉ ତିନି ଭାଗ ଦଲାଲର ସରକାର। ଏଠି 95 ଭାଗ ଚାଷୀର କୌଣସି ଜାଗା ନାହିଁ, ଗରିବ ଖଟିଖିଆଙ୍କର ଜାଗା ନାହିଁ। ଏ ସରକାର ଯେ ସାଲିସର ସରକାର, ନାଲିସର ସରକାର। 3100 MSP। ଆଜି ଯଦି ସୁନା ଦର କେତେ ହେଲା? ସୁନା ଦର ହିସାବରେ କାଲକୁଲେଟ୍ କଲେ ଧାନ କୁଇଣ୍ଟାଲ 26,000 ଟଙ୍କା ହେବ। ଆମ ପକେଟରୁ 21,000 ଟଙ୍କା ଲୁଟ୍ କରିକିରି ସାରା ଦେଶ ଚାଲିଛି। ଭୋଟ, ନୋଟ ଆଉ କୋର୍ଟର ମାଲିକ ହେଉଛି
ସରକାର ଯେଉଁଭଳି ଭାବରେ ଆକ୍ସନ ନେଉଛନ୍ତି, ପୋଲିସ ପ୍ରଶାସନ ଯେଉଁଭଳି ଆକ୍ସନ ନେଉଛି, ତାକୁ କେମିତି ଦେଖୁଛନ୍ତି?
ଆରେ, ପୋଲିସ ତ ତାଙ୍କ ନିମିତ୍ତ ମାତ୍ର। ସେମାନେ ବଟନ ଚଲେଇଲେ ଆମେ ଚାଲୁଛନ୍ତି, କିନ୍ତୁ ତାଙ୍କର ବି ମାନବିକତା ହେବା କଥା। ଆମ ଗୋଟେ ଭାଇକୁ ସେମାନେ ସେନ୍ସଲେସ୍ କରି ପକାଇ ଦେଇଛନ୍ତି। ଛି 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 ରେ ମୋହନ ସରକାର, ଛି।
ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଇଛି କି?
ଆରେ, ଯେତେବେଳେ ନିଜେ ଗୃହ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆଉ କହିବା କାହାକୁ? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ମୋହନ ମାଝୀ, ତମ ରିମୋଟ କଣ୍ଟ୍ରୋଲ ସରକାର ବନ୍ଦ କର, ଚାଷୀମାନଙ୍କୁ ନ୍ୟାୟ ଦିଅ, ନହେଲେ ଚୌକି ଛାଡ଼ିକି ପଳାଅ।
ବର୍ତ୍ତମାନ ଦେଖୁଥିବେ, ପୋଲିସ ଗୋଟେ ପ୍ରକାର ନାକେଦମ ପରିସ୍ଥିତି ସୃଷ୍ଟି କରିଛି। ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନର ଯେଉଁ ବ୍ୟକ୍ତିମାନେ ଅଛନ୍ତି ଆଉ ଲୋୟର PMG ଗୋଟେ ରଣକ୍ଷେତ୍ର ପାଲଟିଛି। ପୋଲିସ ଆଉ ନବନିର୍ମାଣ କୃଷକ ସଂଗଠନର ଲୋକମାନଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି, ପୋଲିସକୁ ନାକେଦମ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ଏବଂ କେତେ ଜଣ ନବନିର୍ମାଣ କୃଷକ ସଂଗଠନର ବ୍ୟକ୍ତିମାନେ ବର୍ତ୍ତମାନ ଆହତ ମଧ୍ୟ ହୋଇଛନ୍ତି, ଆହତ ହୋଇଥିବା ଦେଖିବାକୁ ମିଳୁଛି ଏବଂ ପୋଲିସ।